ଶ୍ରୋତା ବନ୍ଧୁ, କେହି ଜଣେ କହିଛନ୍ତି, ଥରେ ନିଜ ପରି ହେଲା ପରେ ଅନ୍ୟ ପରି ହୋଇ ହୁଏନି। ଶିଳ୍ପୀଟିଏ ହେଉ କି ଚିତ୍ରକର, କବିଟିଏ ହେଉ କି କଥାକାର, ସେମାନଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ଠାରୁ ବାରି ହୋଇପଡ଼େ। ସେମାନଙ୍କୁ ଅନ୍ୟମାନଙ୍କ ଠାରୁ କ'ଣ ଭିନ୍ନ କରେ ଜାଣନ୍ତି? ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରେ ସେମାନଙ୍କ ଚିନ୍ତନ, ବ୍ୟତିକ୍ରମ କରେ ସେମାନଙ୍କ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ସ୍ୱତନ୍ତ୍ର ଅଭିବ୍ୟକ୍ତି। ଗାଳ୍ପିକଟିଏ ତା ଗପୁଡ଼ାପଣ ଭିତରେ ତାର ସ୍ୱତନ୍ତ୍ର ଦର୍ଶନକୁ ହିଁ ଉପସ୍ଥାପିତ କରେ ଶ୍ରୋତା ବନ୍ଧୁ। ତେବେ ପ୍ରତିଟି କବିତା ଭିତରେ ଗପଟିଏ ଥାଏ, ପ୍ରତି ଗପ ଭିତରେ କବିତାର ସ୍ରୋତଟିଏ ବହୁଥାଏ। କେବଳ ଅନୁଭବ କଲେ ହେଲା। ସେଇଥିପାଇଁ ତ ଜୀବନ ସରେ, ହେଲେ କଥା ସରେ ନାହିଁ। ମଣିଷର ବୟସ କ୍ଷୁଣ୍ଣ ହୁଏ, ହେଲେ ପ୍ରେମ ସରେ ନାହିଁ, ନୁହେଁ? ତେବେ ଆଜି ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦର କାହାଣୀଟିଏ, ଯାହା ଆପଣମାନଙ୍କୁ ନୀରବ କରିଦେବ ଏବଂ ଭାବିବାକୁ ବାଧ୍ୟ କରିବ। ମୋର ଏଇ ଗଳ୍ପଟି 2023 ମସିହାର ନବରାଗ ପତ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ ଏହି ଗଳ୍ପଟିକୁ ପ୍ରକାଶ କରିବା ପାଇଁ ଶ୍ରୋତାମାନଙ୍କର ଅନୁରୋଧ ମଧ୍ୟ ଥିଲା। ତେବେ ଆସନ୍ତୁ ଶୁଣିବା ଏକ ଭିନ୍ନ ସ୍ୱାଦର କାହାଣୀ, ଯାହାର ଶୀର୍ଷକ ହେଉଛି କହରୀ। ସବୁଦିନ ପରି ସେଦିନ ମେଘଢଙ୍କା ଆକାଶ ଆଡ଼କୁ ଏକଲୟରେ ଚାହିଁଛି ସାୟନ୍ତନ। ଛାତି ଭିତରଟା ଓଜନିଆ ଲାଗୁଛି। କଟକରୁ କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଆସି ପାଠ ପଢ଼ିବା ଯେତିକି କଷ୍ଟକର ନୁହେଁ, ପିଲାଦିନ ସାଙ୍ଗମାନଙ୍କ ଠାରୁ ଦୂରେଇ ଆସିବା ତାକୁ ସେତିକି କଷ୍ଟ ଦେଇଛି। ମୁହଁ ସଞ୍ଜବେଳର କାଠଯୋଡ଼ି ବନ୍ଧରେ ସାଙ୍ଗମାନଙ୍କ ସହିତ ମିଠା ଗପ, ଗୁପଚୁପ୍, ଦହିବରା ଖିଆ ଏଠି ଏ ପାହାଡ଼ ଘେରା ଆଦିବାସୀ ଅଞ୍ଚଳରେ ମିଳିଲେ ବି ସୁଆଦ ସମାନ ନୁହେଁ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗବେଷଣା କରିବାକୁ ତାର ଇଚ୍ଛା ନଥିଲେ ବି ସେ ଆସିବାକୁ ଏକ ପ୍ରକାର ବାଧ୍ୟ ହୋଇଯାଇଥିଲା। ରୁମମେଟ୍ ସୁବ୍ରତ ତା ମୋବାଇଲ ସାୟନ୍ତନୀକୁ ଦେଇ କହିଲା, ଆରେ ତୁ ଏଠି ବସିଛୁ, ଅଥଚ ତୋ ଫୋନ୍ 5 ଥର ରିଙ୍ଗ ହୋଇସାରିଲାଣି। ତୋ ମାମା କରିଛନ୍ତି ପରା, ନେ କଥା ହେଇଯା। ଏତେ ଦୂରରେ ଆସି ଅଛୁ, ଫୋନ୍ ନ ଉଠେଇଲେ ସେ ବ୍ୟସ୍ତ ହେବେନି? ସୁବ୍ରତ ବାଧ୍ୟ କରି ଫୋନ୍ ରିସିଭ୍ କରି ସାୟନ୍ତନକୁ ଧରେଇଦେଲା। ସାୟନ୍ତନ ଫୋନ୍ ନେଇ ବଡ଼ ପାଟିରେ ରାଗିଲା ପରି କହିଲା, କାହିଁକି ବାରମ୍ବାର ଫୋନ୍ କରୁଛ ମୋତେ କହିଲ? ତମରି ଜିଦ୍ ପାଇଁ ତ ଏଠି ଆସି ପଢ଼ିଲି। ମୋତେ ସେଠୁ ପଠେଇ ଦେଇ ତମ ମୁଣ୍ଡରୁ ବୋଝ ଓହ୍ଲେଇ ଯାଇଥିବ, ଶାନ୍ତି ପାଇଯାଇଥିବ। ମ୍ୟାଟ୍ରିକଠୁ ଏଯାଏ କେବେ ଥରେ ଗେହ୍ଲା କରି ପଦେ କଥା କହିଛ? ଏବେ ତମ ସ୍ନେହ ଝରି ପଡ଼ୁଛି। ମୋତେ ବାରମ୍ବାର ଫୋନ୍ କରି ବ୍ୟସ୍ତ କରନି କହୁଛି। କହି ତାର ଫୋନ୍ଟିକୁ ସାୟନ୍ତନ କାଟିଦେଲା। ସୁବ୍ରତ ପିଠିରେ ହାତ ମାରି ସେମିତି ନ କହିବାକୁ ଠାରୁଥାଏ, ମାତ୍ର ସାୟନ୍ତନ ଶୁଣୁନଥାଏ। ଫୋନ୍ କାଟି ଧଡ଼ କରି ବସି ପଡ଼ିଲା ସାୟନ୍ତନ। ସୁବ୍ରତ କହିଲା, ଯାହା ବି କହ, ଗୋଟେ ଶିକ୍ଷିତ ପିଲାର ଲକ୍ଷଣ ତୋଠି ନାହିଁ ସାୟନ୍ତନ, ବ୍ୟବହାର ଶିଖ। ଅଙ୍କଲଙ୍କ ସହିତ ଭଲରେ କଥା ହେଉଛୁ, ଅଥଚ ଆଣ୍ଟିଙ୍କ ସହିତ ଏମିତି ବ୍ୟବହାର କ'ଣ ପାଇଁ? ସୁବ୍ରତ ଆଡ଼କୁ ବିରକ୍ତି ଭାବରେ ଚାହିଁ ବିରକ୍ତ ହୋଇ ସାୟନ୍ତନ କହିଲା, ଛାଡ଼, ତୁ ସେସବୁ ବୁଝିପାରିବୁନି। ମୋ ମମି ହିଁ ମୋର ପ୍ରଧାନ ଶତ୍ରୁ। ସାୟନ୍ତନର ପିଲାବେଳ କଥା ମନେ ପଡ଼ିଯାଉଥିଲା। ଭାଇ ଭଉଣୀକୁ ଗେହ୍ଲା କରୁଥିବା ମା ସେମାନଙ୍କୁ ବଳେଇ ବଳେଇ ଖୋଇଲା ବେଳେ ସାୟନ୍ତନକୁ ସାମାନ୍ୟ ବି ବାଧ୍ୟ କରୁନଥିଲା। ବରଂ ତା ଆଗରେ ଖାଇବା ଥାଳି ପରସି ମା କହୁଥିଲା, ଯା ଜଲ୍ଦି ଖାଇଦେଇ ପାଠ ପଢ଼ିବୁ ଯା। ପରୀକ୍ଷାରେ ଭଲ କଲେ ସିନା ମଣିଷ ହେବୁ। ସାଙ୍ଗସାଥିଙ୍କ ସହିତ ଗପିବାକୁ ଆଉ ଖେଳିବାକୁ ଭବିଷ୍ୟତରେ ବହୁତ ସମୟ ମିଳିବ, ବୁଝିଲୁ? ଏ କଥା ବୁଝିବାକୁ ଚେଷ୍ଟା କର। ମାର ଏସବୁ କଥା କାହିଁକି କେଜାଣି ସେତେବେଳେ ସାୟନ୍ତନ ହୃଦୟକୁ ବିଦୀର୍ଣ୍ଣ କରିଦେଉଥିଲା। ଏଠିକି ଆସିଲା ପରେ ମାର ସେଇ ରୁକ୍ଷ କଥା ସବୁ ବେଳେବେଳେ ମନେ ପଡ଼ିଲେ ସାୟନ୍ତନର ଆଖି ଲୁହ ଛଳଛଳ ହେଇଯାଉଥିଲା।
କୋରାପୁଟର ମେଘଢଙ୍କା ଆକାଶରେ ଦଳଦଳ ହୋଇ ଉଡ଼ିଯାଉଥିବା ବଗ ବଗୁଲି, ଜାତି ଜାତିକା ଚଢ଼େଇ, ଚାରିପଟେ ଅଳସୀ ଫୁଲଭରା ପୀତାମ୍ବରୀ ପାହାଡ଼। ପାହାଡ଼ ଉପରେ ଛୋଟ ଛୋଟ ମନ୍ଦିର, ତଳକୁ ଝରି ଆସିଥିବା କାଚ କେନ୍ଦୁ ଝରଣା ସାୟନ୍ତନକୁ ଭାବପ୍ରବଣ କରିଦେଉଥିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସେ ମନସ୍ତତ୍ତ୍ୱ ବିଭାଗର ଗବେଷଣାର ଛାତ୍ର। ମଣିଷ ମନକୁ ବୁଝିପାରିବା ଯେ ଏକ କଳା, ସେ କଥା ଜାଣେ। ଯେତେ ଜ୍ଞାନ ଅର୍ଜନ କଲେ ବି ଯଦି ମଣିଷ ମୁହଁର ବାହାର ରୂପରୁ ତାର ଅନ୍ତର୍ରୂପ ଆଡ଼କୁ ଯାଇ ତାକୁ ବୁଝି ନ ପାରିଲା, ତେବେ ସେ ଜ୍ଞାନର କିଛି ଅର୍ଥ ନାହିଁ। ସାୟନ୍ତନ ଭିତରେ ସଂସାରକୁ ଭେଦ କରିବାର ସେ ଅନ୍ତର୍ଦୃଷ୍ଟି ଅଛି, ହେଲେ କେବଳ ଜଣକ ହୃଦୟକୁ ଆଜିଯାଏ ସେ ଭେଦ କରିପାରିଲା ନାହିଁ, ଆଉ ସେ ଜଣକ ହେଉଛନ୍ତି ତା ମାମା। ଯେତେବେଳେ ସେ ରାଗେ ସେ ଡାକେ ମାମା। ଯେତେବେଳେ ତାର ଭଲ ପାଇବା ଆସେ ତା ମା ପ୍ରତି, ତା ମାର ଚେହେରା ମନେ ପଡ଼ିଗଲେ ସେ ତାକୁ ଅତି ଅସ୍ପଷ୍ଟରେ ଉଚ୍ଚାରଣ କରେ ମା। ତେବେ ମାର ଚେହେରା ମନେ ପଡ଼ିଗଲେ ସାୟନ୍ତନର ହୃଦୟ କଠୋର ହୋଇଯାଏ। ସଂସାରରେ ସବୁ ଶାସ୍ତ୍ର ପୁରାଣ ଦର୍ଶନରେ ମାକୁ ହିଁ ସ୍ନେହର ଭଣ୍ଡାର ବୋଲି ମହତ୍ତ୍ୱ ଦିଆଯାଏ। ମାର ଆଖିରୁ ସଂସାରର ସବୁ ଜୀବ ପାଇଁ କାଳେ ଦୟା, କରୁଣା, ଭଲ ପାଇବା ଝରିପଡ଼େ। ପୁରାଣ କହେ କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ସେ ଶ୍ଲୋକ ବି ଜାଣିଛି ସାୟନ୍ତନ। ତଥାପି ନିଜ ଜନ୍ମଦାତ୍ରୀ ମା କଥା ଭାବିଲେ ତା ହୃଦୟ କ୍ଷୁବ୍ଧ ହେଇଯାଏ। ତା ଆଖି ଆଗରେ ଗୋଟେ ନିରୀହ ସ୍ନେହ ଛଳଛଳ କରୁଣାମୟୀ ଚେହେରା ପରିବର୍ତ୍ତେ ଗୋଟେ ବଦରାଗୀ, ଅହଙ୍କାରୀ, କଠୋର ସ୍ତ୍ରୀର ଚେହେରା ଉଙ୍କି ମାରେ, ଯିଏ ତାକୁ ପିଲାଟି ବେଳୁ ନିଷ୍ଠୁର ବ୍ୟବହାର କରି ଆସିଛି। ପେଟ ପୂରାଇ ଖାଇବାକୁ ଦେଇଛି ସତ, ହେଲେ ଖାଇସାରି ଶୋଇପଡ଼ିଲେ ବଡ଼ ପାଟିରେ ଚିତ୍କାର କରି ତାକୁ ଶୁଆଇ ଦେଇନି। ପାଠ ନ ପଢ଼ିଲେ ଓଳିଏ ଭୋକରେ ରଖିବାର ଦଣ୍ଡବିଧାନ କରିପାରୁଥିବା ସ୍ତ୍ରୀଟେ କ'ଣ ମା ହେଇପାରେ? ମାର ଚାପ ଯୋଗୁଁ ତାକୁ ସାଙ୍ଗସାଥି ଛାଡ଼ି ଏଠିକି ଆସିବାକୁ ହୋଇଛି। ବାପା ଥରେ ସାଙ୍ଗସାଥି ମେଳରେ ଭାଙ୍ଗ ଟିକେ ପିଇ ଦେଇଥିଲେ ବୋଲି ଘରେ ମା ତାର ଖଣ୍ଡ ପ୍ରଳୟ କରିଥିବା ତାର ମନେ ଅଛି। ମାର ଚେହେରା ସାୟନ୍ତନକୁ କରୁଣାହୀନ ଅହଙ୍କାରୀ ନାରୀର ଚେହେରା ପରି ଦିଶେ। ଅନ୍ୟ ସାନ ଦି ଭାଇ ଭଉଣୀଙ୍କ ପ୍ରତି ତା ହସ ହସ ମୁହଁ, ସେମାନଙ୍କ ମୁହଁରେ ଗୁଞ୍ଜି ଗୁଞ୍ଜି ଖୁଆଇବା କଥା ଭାବିନେଇ ସାୟନ୍ତନ ଆହୁରି ବିବ୍ରତ ହୋଇପଡ଼େ। ଏ ବିଚିତ୍ର ବ୍ୟବହାର କାହିଁକି? ବିଶ୍ୱବିଦ୍ୟାଳୟର ପାଚେରୀ ସେପଟକୁ ଲାଗିଛି ବିସ୍ତୀର୍ଣ୍ଣ ଖେଳ ପଡ଼ିଆ। ଅପରାହ୍ନ ପରେ ସାଙ୍ଗମାନେ ବିଭିନ୍ନ ପ୍ରକାର ଖେଳରେ ମସଗୁଲ ଥିଲାବେଳେ ପାଚେରୀ ପାଖକୁ ଥିବା ପଥର ଗଦା ଉପରେ ବସି ସାୟନ୍ତନ ସାଙ୍ଗସାଥୀଙ୍କ ଖେଳ, ସୂର୍ଯ୍ୟାସ୍ତ ଓ କୋରାପୁଟର ସାନ୍ଧ୍ୟକାଳୀନ ସୌନ୍ଦର୍ଯ୍ୟକୁ ଦେଖି ବିଭୋର ହେଇଯାଏ। ଏଇ କିଛିଦିନ ହେବ ପଥର ଗଦା ପାଖରେ ଗୋଟେ କଳା କହରିଆ ଗାଈଟିଏ ଶୋଉଥିବାର ସାୟନ୍ତନ ଦେଖୁଛି। ଗାଈଟି ଦେଖିବାକୁ ଡଉଲ ଡାଉଲ। ସାୟନ୍ତନକୁ ପଥର ଉପରେ ବସିଥିବା ଦେଖିଲେ ଘାସ ଖାଇବା ଛାଡ଼ି ସେ ତା ପାଖକୁ ଚାଲିଆସେ। ସାୟନ୍ତନ ତାକୁ ଖୁବ୍ ଆଦର କରେ, ସ୍ନେହରେ ଆଉଁସି ଦିଏ। ଆଉଁସି ଦେଲା ମାତ୍ରେ ଗାଈଟି ତାରି ବସିଥିବା ଜାଗାକୁ ଲାଗି ଆଉଜି ପଡ଼େ ଓ ଆଖି ବନ୍ଦ କରିଦିଏ ଏବଂ ସତେ ଯେମିତି ସେ ଆଖି ବନ୍ଦ କରିକି ସାୟନ୍ତନକୁ କହେ, ଆ, ଆଉ ଟିକେ ଆଉଁସିଲୁ। ସାୟନ୍ତନ ତା ମୁଣ୍ଡ ଆଉଁସି ତାକୁ ଗେହ୍ଲା କରି ଡାକେ, ଏ କହରୀ, କହରୀ, ଏ କହରୀ। କହରୀ ତା ଡାକ ଶୁଣି ତାକୁ ଓ କଲା ପରି ଚାହେଁ ଆଉ ନୀରବରେ ଆଖି ବୁଜି ତା ସ୍ନେହ, ତା ଆଦରକୁ ଖୋଜେ। କହରୀ ପାଇଁ ସାୟନ୍ତନ ଆଣିଥିବା କଦଳୀ ପାଉଁରୁଟିକୁ ସେ ଯେମିତି ଶୋଇବାର ବାହାନା କରି ଅପେକ୍ଷା କରିଥାଏ। ସବୁତକ ଖାଇସାରି କହରୀ କୁଆଡ଼େ ଯେ ଚାଲିଯାଏ ସାୟନ୍ତନ ଦେଖିପାରେନି। ତା ପରଦିନ କହରୀକୁ ପୁଣି ଅପେକ୍ଷା କରେ ସେ। କହରୀକୁ ଦେଖିଲେ ସାୟନ୍ତନ ପୁରାଣର କାମଧେନୁ କଥା ମନେ ପକାଏ। କହରୀ ଯେମିତି ତା ପାଇଁ କାମଧେନୁ। ଯେଉଁଦିନ ସାୟନ୍ତନର ରିସର୍ଚ୍ଚ ପ୍ରୋଜେକ୍ଟ ପାଇଁ ଉଚ୍ଚଶିକ୍ଷା ବିଭାଗ 3 ଲକ୍ଷ ଟଙ୍କାର ଚେକ୍ ଦେଲା, ସାୟନ୍ତନ ପାଇଁ କହରୀ ଆହୁରି ମହତ୍ତ୍ୱପୂର୍ଣ୍ଣ ହୋଇଗଲା। ସେଦିନ କହରୀକୁ ଦୂରରୁ ଆସୁଥିବା ଦେଖି ସାୟନ୍ତନ ପଥର ହୁଡ଼ା ସେପଟେ ଲୁଚିଗଲା। ସାୟନ୍ତନ ଦେଖୁଥାଏ, କହରୀ ଚାରିଆଡ଼କୁ ଏପଟ ସେପଟ ହେଇ ଚାହୁଁଥିଲା। ସାୟନ୍ତନର ମନ ଭିତରଟା ବ୍ୟାକୁଳତାରେ ଭରିଗଲା। ଲୁଚିଥିବା ସ୍ଥାନରୁ ଧାଇଁ ଆସି କହରୀକୁ କୁଣ୍ଢେଇ ପକେଇଲା। କହରୀ ବି ତା ଗନ୍ଧ ବାରି ତାକୁ ତା ଟାଉଁସିଆ ଜିଭରେ ଚାଟି ପକେଇଲା। ଅଜାଣତରେ ସାୟନ୍ତନର ମନ ଓ ଆତ୍ମା ପୂରି ଉଠୁଥିଲା। ବିଦାୟୀ ସୂର୍ଯ୍ୟ ମେଲାଣି ମାଗୁଥାନ୍ତି, ତାରି ସହିତ କଦଳୀ ପାଉଁରୁଟି ଖାଇ ମେଲାଣି ନେଇଥିଲା କହରୀ।
5 ଦିନ ହେଲା କହରୀର ଦେଖା ନ ପାଇ ସାୟନ୍ତନ ଖୁବ୍ ଦୁଃଖୀ ଥିଲା। ସାୟନ୍ତନ ମନ ଦୁଃଖରେ ପଥର ଗଦା ଉପରେ ବସିଥାଏ। ୟା ଭିତରେ 5 ଦିନ ବିତି ଯାଇଥିଲା ଏବଂ ଦୂରରୁ କହରୀକୁ ଆସିବା ଦେଖି ତା ମନରେ ଖୁବ୍ ଆନନ୍ଦ ସୃଷ୍ଟି ହେଲା ଏବଂ ଛାତି ଭିତରଟା ରୋମାଞ୍ଚିତ ହୋଇଗଲା। କିନ୍ତୁ ଏ କ'ଣ ସେ ଦେଖୁଛି? କହରୀର ଠିକ୍ ପଛକୁ ଫୁକୁରୁ ଫୁକୁରୁ ହୋଇ ଡେଇଁ ଡେଇଁ ଆସୁଛି ଗୋଟେ ଟିକି ବାଛୁରୀଟେ। ସାୟନ୍ତନର ଚକ୍ଷୁ ବିସ୍ଫାରିତ ହୋଇଗଲା। ଓହୋ, କହରୀଟା ତାହେଲେ ତାର ଗୋଟେ କୁନି ବାଛୁରୀ ହେଇଛି। କହରୀ ଏଇ ଦିନ କେଇଟାରେ ଦୁର୍ବଳ ଦିଶୁଥାଏ। ଏକ ପ୍ରକାର ଧାଇଁଲା ପରି ପାଖେଇ ଆସୁଥାଏ କହରୀ। ଏଥର ସାୟନ୍ତନ କହରୀ ଅପେକ୍ଷା କୁନି ବାଛୁରୀକୁ ଦେଖି ଖୁବ୍ ଖୁସି ହେଉଥାଏ ଏବଂ ଏଥର ସାୟନ୍ତନ କହରୀ ଅପେକ୍ଷା କୁନି ବାଛୁରୀକୁ ଆଗ୍ରହରେ ଚାହିଁଥାଏ ଏବଂ ଖୁସି ହେଉଥାଏ। ଠିକ୍ କହରୀ ପରି ତା ଆଖି, ଧଳା ଟିକା, ବେକ ତଳକୁ 4-5 ଭାଙ୍ଗ। ସେ ସ୍ଥିର ନଥାଏ, ଖାଲି ଡେଉଁଥାଏ। ବହୁତ ଦିନ ପରେ ପୁରୁଣା ବନ୍ଧୁକୁ ଭେଟିବା ପରି କହରୀ ଆସି ସାୟନ୍ତନକୁ ଚାଟିବା ଆରମ୍ଭ କରିଦେଇଥିଲା। ମା ଛୁଆଙ୍କୁ କୋଳେଇବା ପରି ସାୟନ୍ତନ ଖୁସି ଖୁସିରେ ଉଛୁଳି ପଡୁଥିଲା। ସେଦିନ କହରୀ ସେ ପଥର ଗଦା ପାଖରେ ହିଁ ଶୋଇ ରହିଲା ଓ ତାର ଠିକ୍ ପେଟ ଉପରକୁ ଆଉଜି ଶୋଇଥାଏ କସରୀ ଛୁଆଟି। କହରୀର ମୁହଁରେ ମାତୃତ୍ୱର ରାଶି ରାଶି ଆଲୁଅର ଛଟା। ବାଛୁରୀଟି ତା ଛାତିର ଅମୃତ ପିଇବାରେ ବ୍ୟସ୍ତ ଥାଏ। ତା ପରଦିନ ଡେଉଁଥିବା ବାଛୁରୀକୁ କହରୀ ଲାତ ମାରି ମାରି ଉଇ ହୁଙ୍କା ପାଖରୁ ଫେରେଇ ଆଣିବାକୁ ଚେଷ୍ଟା କରୁଥାଏ। କସରୀ କିନ୍ତୁ ତା ବୋଲ ମାନୁନଥାଏ। ଅମାନିଆ ବାଛୁରୀକୁ ନିଜ ମଥା ଦ୍ୱାରା ଜୋର ଜୋର ଠେସ ମାରି କହରୀ ଫେରେଇ ଆଣିଲା ବାଛୁରୀକୁ। ଅମାନିଆ ଜିଦିଆ ଛୁଆଙ୍କୁ ବୋଧେ ମାଟେ ଆକଟ କରିବାକୁ ଯାଇ ଏମିତି ମାରେ। ଶାନ୍ତିରେ ନିଜ ହଷ୍ଟେଲ ଆଡ଼କୁ ମୁହାଁଇଲା ସାୟନ୍ତନ। ଭୋରୁ ଭୋରୁ କହରୀର ହମ୍ବା ରଡ଼ି ଓ ସୁବ୍ରତର ଚିତ୍କାରରେ ତା ନିଦ ଭାଙ୍ଗିଲା। ସୁବ୍ରତ ଡାକୁଥାଏ, ଏ ସାୟନ୍ତନ, ଏ ସାୟନ୍ତନ, ଜଲ୍ଦି ଆସେ ବାହାରକୁ, ଦେଖେ କ'ଣ ହେଇଛି। ସାୟନ୍ତନର ଛାତି ଭିତରଟା କ'ଣ ହୋଇଗଲା। ସୁବ୍ରତ ଏକ ପ୍ରକାର ତା ହାତ ଧରି ଟାଣି ଟାଣି ତାକୁ ପଥର ଗଦା ପାଖକୁ ନେଇ ଆସିଲା। ସାୟନ୍ତନ ଯାହା ଦେଖିଲା ନିଜ ଦି ଆଖିକୁ ବିଶ୍ୱାସ କରିପାରିଲାନି। କହରୀ ପାଖରେ ଟିକି ବାଛୁରୀ ଛୁଆଟି ନିଷ୍ପ୍ରାଣ ହୋଇ ପଡ଼ି ରହିଥିଲା। କହରୀ ବାୟାଣୀ ପରି ଖଣ୍ଡେ ଦୂର ଦୌଡ଼ି ଯାଇ ପୁଣି ପଛକୁ ଫେରିଆସି ମାଟିକୁ ନିଜ ଗୋଡ଼ରେ ଖୋଳି ପକଉଥାଏ, ପୁଣି ତାର ଛୁଆକୁ ଚାଟି ପକଉଥାଏ। କି ବିକଳ ଦୃଶ୍ୟ ସେ! ସାୟନ୍ତନକୁ ଦେଖି କିଛି କହିବା ପରି ବିକଳରେ ଧାଇଁ ଆସିଲା କହରୀ। ତାକୁ କି ସାନ୍ତ୍ୱନା ଦେବ ସେ? କଥା ସିନା କହିପାରୁନଥାଏ କହରୀ, ସେ ନ କହିବା ଭିତରେ ହମ୍ବା ରଡ଼ିରେ ସବୁ କିଛି ସାୟନ୍ତନକୁ କହି ଚାଲିଥାଏ। ସାୟନ୍ତନ କିଛି ବି ଭାବି ପାରୁନଥାଏ। କହରୀର ହମ୍ବା ରଡ଼ି ଦେଇ ତା କ୍ରନ୍ଦନକୁ ସମ୍ଭାଳି ପାରୁନଥାଏ ସେ। ଦ୍ୱିପ୍ରହର ବେଳକୁ କହରୀ ରଡ଼ି କରି କରି ମଲା ବାଛୁରୀ ପାଖରେ ବସି ପଡ଼ିଲା। ଥନରୁ ତାର ବୋହି ଯାଉଥାଏ କ୍ଷୀରଧାର। କାମଧେନୁ ପରି ତାର ସେ ଅମୃତ ସ୍ରୋତରେ ଯେମିତି ସଂସାରର ସବୁ ଶିଶୁଙ୍କ ପେଟ ପୂରିଯିବ। ସାୟନ୍ତନ ଆଖିରୁ ଝରି ଚାଲିଥିଲା ଧାର ଧାର ଲୁହ। ମନେ ପଡୁଥିଲା ତା ରୁକ୍ଷ କ୍ରୋଧୀ ମାର ଚେହେରା। ସାୟନ୍ତନର ହଠାତ୍ ମନେ ହେଲା ଯେମିତି ତା ମା ତାକୁ ନିଶବ୍ଦରେ ଡାକୁଛି। ଅନ୍ୟମନସ୍କ ହୋଇ ପକେଟରୁ ଫୋନ୍ ବାହାର କରି ଡାଏଲ କଲା ସାୟନ୍ତନ। କିନ୍ତୁ ଘରଠୁ ଦୀର୍ଘ 2 ବର୍ଷ ହେଲା ଆସି ମାକୁ ଥରେ ହେଲେ ଭଲରେ କଥା ହୋଇନଥିବା ସାୟନ୍ତନ ହଠାତ୍ ସାହସ ଜୁଟାଇ ନପାରି ଫୋନ୍ କାଟିଦେଲା। ସେଦିନ ଉପରବେଳା ଚିଠିବାଲା ତା ନାଁରେ ଆସିଥିବା ଚିଠିଟି ଆଣି ତାକୁ ଦେଲା। ଚିଠିଟି ଥିଲା ତା ମାର। ଭାବାବେଗରେ ଚିଠିଟିକୁ ଖୋଲି ପଢୁଥାଏ ସାୟନ୍ତନ। ମା ଲେଖିଥିଲେ, ବାବୁରେ, ତୁ ଭଲରେ ଥିବୁ ବୋଲି ମୋର ଆଶା। ମୁଁ ଜାଣେ ଏ ରାଗି ମା ପାଇଁ ତୋ ଭିତରେ କେତେ ଘୃଣା ଆଉ ରାଗ। କିନ୍ତୁ ଥରଟିଏ ହେଲେ ଯଦି ବିଚାର କରିବୁ ତେବେ ହୁଏତ ବୁଝିପାରିବୁ ମା ଗାଳି ଦାଣ୍ଡ ଧୂଳି। ଛୁଆକୁ ଆକଟ କରିବାକୁ ମାକୁ ବେଳେବେଳେ କଠୋର ହେବାକୁ ହୁଏ ରେ ବାବୁ। ଥରେ ଭାବିଲୁ, ଯଦି ଆଜି ତୁ ସାଙ୍ଗସାଥୀଙ୍କ ମେଳରେ ଥାଇ ଭଲ ପଢ଼ିନଥାନ୍ତୁ, ତେବେ କ'ଣ ଏଡ଼େ ବଡ଼ ବିଶ୍ୱବିଦ୍ୟାଳୟରେ ଦାଖିଲା ପାଇପାରିଥାନ୍ତୁ? ମୁଁ ତ ବୟସ୍କ ହେଲିଣି, ଆଜି ଅଛି କାଲିକି ନଥିବି।
କିନ୍ତୁ ତୋ ଜୀବନ ଓ ଭବିଷ୍ୟତ ମୁଁ ଗଢ଼ି ଦେଇଛି। ଏଇ ଆତ୍ମତୃପ୍ତି ନେଇ ମୁଁ ଏ ସଂସାରରୁ ବିଦାୟ ନେଇପାରିବି। ମୋତେ 10 ଦିନ ହେଲା ଜ୍ୱର ଛାଡ଼ୁନି। ମୋ ଆୟୁଷ ତତେ ଲାଗୁରେ ବାବୁ। ଇତି ତୋ ମା। ସାୟନ୍ତନର ହାତରୁ ଖସିପଡ଼ିଲା ଚିଠିଟି। ଆଖି ଆଗ ସଂସାର ଯେମିତି ସମ୍ପୂର୍ଣ୍ଣ ପାଉଁଶିଆ ଦିଶୁଥାଏ। କହରୀ ଓ ମା ଏକା ଭଳି ମନେ ହେଉଥାନ୍ତି ତାକୁ। ଏଥର ଫୋନ୍ ଲଗେଇଲା ମାଆକୁ। ସେପଟୁ ବାପା ଥରିଲା କଣ୍ଠରେ କହିଲେ, ତୁ ଘରକୁ ଚାଲିଆରେ ବାବୁ, ତୋ ମା ଆଉ ଲୋକ ଚିହ୍ନି ପାରୁନିରେ। କିଛି କହିହେବନି, ଡାକ୍ତର ଆଶା ଛାଡ଼ି ଦେଇଛନ୍ତି। ସାୟନ୍ତନର ଆଖିରୁ ଲୁଣି ପାଣିର ସମୁଦ୍ର ସତେ ଯେମିତି ସମୁଦ୍ର ହୋଇ ତା ମା ପାଖରେ ପହଞ୍ଚି ଯାଉଥାଏ ଏବଂ ଏଇ ସମୁଦ୍ର ଭିତରେ ଉବୁଟୁବୁ ହେଉଥାଏ ସାୟନ୍ତନ।